ଟେକ୍ନିକାଲ କମିଟି ସବୁ ଯୋଉ ଦେବେ ପ୍ରୋଜେକ୍ଟ, ଯାହା ଗ୍ରାମସଭାରେ ଆସିଛି, କନସର୍ନ ଜିପିର ଜେଇ, ସରପଞ୍ଚ ଦସ୍ତଖତ କରିକି ଦେବେ ସାର୍।
ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ପଞ୍ଚାୟତ ସମିତି ସଭାଗୃହରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ବିଡିଓ ଧର୍ମରଞ୍ଜନ ପଣ୍ଡା, ଏବିଡିଓ ପଲ୍ଲବୀ ରାଉତ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାମ ରତନ ଭୂଇଁଆ, ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି, ସମିତି ଉପାଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ରାଉତ ପ୍ରମୁଖ ଜିଲ୍ଲା ପରିଷଦ ସଭ୍ୟ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 23 ଗୋଟି ପଞ୍ଚାୟତରେ ହୋଇଥିବା ଗ୍ରାମସଭାରେ ଗ୍ରାମର ବିକାଶ ନିମନ୍ତେ ଦିଆଯାଇଥିବା ପ୍ରସ୍ତାବକୁ ପଞ୍ଚାୟତ ସମିତି ଗ୍ରହଣ କରି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ କମିଟି ଯାଞ୍ଚ କରି ଏହାର କିଭଳି କାର୍ଯ୍ୟ କରାଯିବ ଏହାର ଆଲୋଚନା କରାଯାଇଥିଲା। ଏହି ଯୋଜନାକୁ ଆଗାମୀ ବର୍ଷରେ କିଭଳି ଭାବରେ ସଫଳ କରାଯିବ ଏନେଇ ଆଲୋଚନା କରାଯାଇଥିଲା। ନିଆଳିରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ସମସ୍ତଙ୍କୁ ନମସ୍କାର। ଆମର ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯୋଉ ଗଭର୍ଣ୍ଣମେଣ୍ଟ ସାଙ୍କସନ କରିଛି 1000 କୋଟି, ସେଥିରେ ନିଆଳି ବ୍ଲକରେ ପଡୁଛି 3କୋଟି 57 ଲକ୍ଷ ଟଙ୍କା ପଡୁଛି। ନିଆଳି ବ୍ଲକରେ ଯୋଉ 1000 କୋଟି ସ୍ପ୍ଲିଟ୍ କଲାକୁ ତାଙ୍କର ITDA ବ୍ଲକରୁ ସେ ଦେଇଛନ୍ତି 40%, ବାକି ନନ୍ ITDA ବ୍ଲକରୁ 60%। ସେଥିରୁ ନିଆଳିରେ ପଡୁଛି 3କୋଟି 57 ଲକ୍ଷ। ବାକି ଗଭର୍ଣ୍ଣମେଣ୍ଟ ଯୋଉ ଲାଷ୍ଟ ଭିସିରେ କହିଲେ, ସେ କହିଲେ କି ଆମର ଯୋଉ ଏଇଟା ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡ, ସିଏ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପୁଣି ନେକ୍ସଟ 1000 କୋଟି ପାଇଁ ସେ ଡିମାଣ୍ଡ ସେ ରଖିଛନ୍ତି। ତେଣୁ ସିଏ କହୁଛନ୍ତି କି ତମେ ଦୁଇ ଗୁଣାରୁ 2.5 time project ଦିଅ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆସିଲେ ସିଏ ପୁଣି ନେକ୍ସଟ ପୁଣି ଏଇ ବର୍ଷ ସବୁ ବ୍ଲକକୁ ସିଏ ପୁଣି ବାଣ୍ଟିକି ସେ ଦେବେ। ସେଇଥିପାଇଁ ଆମେ ଅଢେଇ ଗୁଣା ପ୍ରୋଜେକ୍ଟ ଏବେ ଦଉଛୁ। ଏବେ ଯୋଉ ପ୍ରୋଜେକ୍ଟ ସବୁ ଦିଆହବ, ସେଟା ଚେୟାରମ୍ୟାନ ସାର୍ ରହିବେ, ବିଡିଓ ସାର୍ ରହିବେ, ମୁଁ ରହିବି ଆଉ ଜେଇ ମାନେ ରହିବେ। ସବୁ ଟେକ୍ନିକାଲ କମିଟି ହେଇକି ସବୁ ଗୋଟେ କମିଟି କରି ପ୍ରୋଜେକ୍ଟ ସବୁ ଗ୍ରାମ ସଭା ପରେ ସବୁ ପ୍ରୋଜେକ୍ଟ ସବୁ ଆସିଛି। ସେଇ ମାନେ ଆପଣମାନେ ଯୋଉ ଗ୍ରାମ ସଭାରେ ପ୍ରୋଜେକ୍ଟ ଦେଲେ, ଏଇଟା 5 ବର୍ଷ ପାଇଁ ପ୍ରୋଜେକ୍ଟ, ଏଇ ବର୍ଷ ଖାଲି ନୁହେଁ। ଆପଣ ତେଣୁ ସେମିତି ଭାବିକି ଦେବେ କି ଯୋଉଗୁଡ଼ା ଧର ଏବେ ଧର ଆମର ଧର ଗୋଟେ ସ୍କୁଲରେ କିଛି ଏବେ ରିକ୍ୱାରମେଣ୍ଟ ନାହିଁ, ବାକି ସେଟା 5 ବର୍ଷ ପରେ ସେ ସ୍କୁଲକୁ ରିକ୍ୱାରମେଣ୍ଟ ହେଇପାରେ। ତେଣୁ ଏବେଠୁ ଆପଣ ମୁଁ ଧର ଗୋଟେ ଏକ୍ଜାମ୍ପଲ ଦେବି, ଏବେ ଅଳରେ ଦେବି। ଫାଷ୍ଟ ଜିପି ଆମର ଅଳରେ ସେ ମ୍ୟାକ୍ସିମମ୍ ପ୍ରୋଜେକ୍ଟ ଦେଇଛନ୍ତି solar light, solar water tank, ତାପରେ ଦେଇଛନ୍ତି ବାଉଣ୍ଡ୍ରି ୱାଲ୍। ଏଇ ସବୁ ପ୍ରୋଜେକ୍ଟ ହେଇପାରିବନି।
ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ। ଆଜି ନିଆଳି ପଞ୍ଚାୟତ ସମିତିର ବୈଠକ ଥିଲା। ଏ ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ଯୋଜନା ଅଛି, ତା ଉପରେ ଆମର ଆଜି ବୈଠକଟି ଥିଲା। ଏ ବୈଠକରେ ବିଭିନ୍ନ ପଞ୍ଚାୟତର, ସବୁ ପଞ୍ଚାୟତର ପ୍ରୋଜେକ୍ଟ ଲିଷ୍ଟ ଏଇଠି ଗ୍ରହଣ କରାଯାଇଛି ଏବଂ ସେଟା ଆପ୍ରୁଭାଲ କରାଯିବା ପାଇଁ ଅନୁରୋଧ କରାଗଲା ଏବଂ ଆପ୍ରୁଭାଲ ମଧ୍ୟ ହେବ। ତତ୍ସହିତ ଚଳିତ ବର୍ଷ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ପଞ୍ଚାୟତ ସମିତି ଅଣ୍ଡରରେ ଅଛି, ଯାହା ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଅଛନ୍ତି ଯେଉଁଟା ପ୍ରାୟୋରିଟି ଦେଉଛନ୍ତି, ସେଇ ପ୍ରାୟୋରିଟି ବେସିସ୍ରେ ସର୍ବପ୍ରଥମେ ଏଇ ଚଳିତ ବର୍ଷ ସେ କାର୍ଯ୍ୟକୁ ସମ୍ପନ୍ନ କରାଯିବ ବୋଲି ଏଠାରେ ପ୍ରକାଶ କରାଗଲା। ଏବଂ ସମସ୍ତ ପଞ୍ଚାୟତ PRI member ସହିତ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟକୁ ସମସ୍ତଙ୍କୁ ଅନୁରୋଧ କରାଗଲା, ମିଳିତ ସହଯୋଗରେ ଯେମିତିକି ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବିକାଶ ହେଇପାରିବ ଏହି ଯୋଜନା ମାଧ୍ୟମରେ। ଭାରତୀୟ ଜନତା ପାର୍ଟି ଯେଉଁ ବିକାଶମୂଳକ କାର୍ଯ୍ୟ ମୋହନ ମାଝୀ ସରକାରଙ୍କ ଦ୍ୱାରା ଯାହା ଓଡ଼ିଶାର ବିକାଶ କରିବା ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ନାରା ଦେଇଛି, ତାକୁ କେମିତି ସାଫଲ୍ୟମଣ୍ଡିତ କରାଯିବ, ସେଥିପାଇଁ ମୁଁ ସାଂସଦଙ୍କ ତରଫରୁ ଅନୁରୋଧ କଲି ଏବଂ ସମସ୍ତ PRI ମେମ୍ବରଙ୍କୁ ଆଉଥରେ ମଧ୍ୟ ଅନୁରୋଧ କରାଗଲା ଯେ ସେମାନେ ମିଳିତ ଭାବରେ ଚଳିତ ବର୍ଷର କାର୍ଯ୍ୟକୁ ଯଥାଶୀଘ୍ର ସମ୍ପନ୍ନ କରିବା ପାଇଁ।
କେତେ ଗୁଡ଼ିଏ ପଞ୍ଚାୟତ ସମିତି ମିଟିଂରେ ଆମେ ଦେଖିବାକୁ ପାଉଛୁ, ବହୁତ ବିଭାଗର ଅଧିକାରୀମାନେ ଆସୁନାହାନ୍ତି। ତାଙ୍କ କଣ ପଦକ୍ଷେପ ନେବେ?
ହଁ, ସେଇଟା ଆମର ଯିଏ ବ୍ଲକ ଚେୟାରମ୍ୟାନ ମହୋଦୟ ଅଛନ୍ତି, ସେ ତାପରେ ତାଙ୍କୁ କେମିତି ନୋଟିସ୍ କରିବେ। ଏଇଟା ଦୁଃଖର ବିଷୟ, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆମର ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ତେଣୁ ସେମାନେ ରହିବାଟା ଠିକ୍ ହେଇଥାନ୍ତା, କିନ୍ତୁ ସେମାନେ କୌଣସି କାରଣରୁ କ'ଣ ପାଇଁ ଅଛନ୍ତି, ବ୍ୟକ୍ତିଗତ ତାଙ୍କର ସିଏ ଆମର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ସେ ଜଣାଇବେ। କିନ୍ତୁ ଆଗାମୀ ଦିନରେ ଏମିତି ନ ହଉ, ମୁଁ ଅନୁରୋଧ କରିବି ପଞ୍ଚାୟତ ସମିତିର ସମସ୍ତ PRI member, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସମସ୍ତେ ଉପସ୍ଥିତ ରୁହନ୍ତୁ। କାହିଁ ନା ସେମାନଙ୍କର ଉପସ୍ଥିତି ହେଲେ ହିଁ ବିକାଶ ହେଇପାରିବ। ନିଆଳି ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶର ବାଧାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ସାଂସଦଙ୍କ ପ୍ରତିନିଧି ହିସାବରେ ମୁଁ ଅନୁରୋଧ କରୁଛି, ସମସ୍ତେ ଉପସ୍ଥିତ ରୁହନ୍ତୁ, ଆଗାମୀ ଦିନରେ ଏଭଳି କାର୍ଯ୍ୟ ନ ହେଉ।